ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟା ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରୁଛି। ସକାଳ 9ଟା ବାଜିଲାଣି। ମୋତେ ଟିକେ ଆଜି ଅଫିସ୍ ଯିବାକୁ ପଡ଼ିବ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବା କ'ଣ ହେଉଛି। ଷ୍ଟେ ଟ୍ୟୁନ୍ଡ। ସାଙ୍ଗମାନେ, ମୁଁ ଏବେ ଅଫିସରେ ଅଛି ଆଉ ଲଞ୍ଚ ଆୱାର ଏବେ ହେଇଛି। ଆଜି ଯେହେତୁ ମଣ୍ଡେ ଅଛି, ତ ଗୋଟେ ଭେଜ୍ ହୋଟେଲରେ ଲଞ୍ଚ କରିବା। ହୋଟେଲ ବିଷୟରେ ମୁଁ ଆଗରୁ ତ ଶୁଣିଥିଲି, କିନ୍ତୁ ଯାଇନି। ଏବେ ଜଷ୍ଟ ନୂଆ ଖୋଲିଛି, ତ ଯିବା, ଦେଖିବା କ'ଣ ହେଉଛି। ତ ଏବେ ମୁଁ ଜଷ୍ଟ ଆସିକି ମା ତାରିଣୀ ହୋଟେଲରେ ପହଞ୍ଚିଲି। ଶହୀଦ ନଗର ଭିତରେ ଏଇଟା ସବୁଠୁ ଭଲ ଭେଜ୍ ହୋଟେଲ। ଦେଖିବା କ'ଣ ଆଜି ଆଇଟମ୍ ହେଇଛି।
ପ୍ଲେନ୍ ମିଲ୍ଟା ହେଲା ଅନ୍ନ, ଡାଲମା, ବେସର, ଶାଗ, ଖଟା, କ୍ଷୀରି, ପାମ୍ପଡ଼ ଆଉ ଗୋଟେ ମସଲା ତରକାରୀ ରହିବ, ଘିଅ ଟିକେ ପଡ଼ିବ ତା ଦେହରେ। ସେଇଟା ହେଲା 70 ଟଙ୍କା। ସ୍ପେଶାଲଟା ହେଲା ଅନ୍ନ, ପଲଉ, ଡାଲମା, ବେସର, ଶାଗ, ଖଟା, କ୍ଷୀରି, ଗୋଟେ ମସଲା ତରକାରୀ ରହିବ, ପନିର ରହିବ। ସେଇଟା ହେଉଛି 130 ଟଙ୍କା।
ସବୁ ରେଡ଼ି ହେଇଗଲାଣି?
ହଁ, ସବୁ ରେଡ଼ି, 12:30 ସବୁ ରେଡ଼ି।
ଆଉ ଯେଉଁ ପିଠା ଗୁଡ଼ାକ?
ପିଠା ଆଜ୍ଞା, ଏଇଟା ପୋଡ଼ ପିଠା ହେଉଛି। ଏଇଟା ହେଉଛି ଗୋଟେ ପିସ୍ କଟା ହୁଏ 10 ଟଙ୍କା। ଆଉ କିଲୋ ହେଲା 200 ଟଙ୍କା। ଆଉ ସେଇଟା ବି ଇଟଲି ହେଲା 10 ଟଙ୍କା ଗୋଟେ ପିସ୍। ଆଉ ଏଇସବୁ ଭଜା ଆଇଟମ୍ ଆଉ 20 ଟଙ୍କା ଲାଗେ ଗୋଟେ ଗୋଟେ ଦିଅ।
ଯେମିତି ଆପଣ ଦେଖୁଛନ୍ତି, ମୁଁ ଏବେ ଜଷ୍ଟ ଆସି ଅଫିସରୁ ଘରେ ପହଞ୍ଚିଲି। ତାରିଣୀ ହୋଟେଲରେ ଲଞ୍ଚ ଜଷ୍ଟ ମୁଁ ଅର୍ଡ଼ର କଲା ପରେ ଯେତେବେଳେ ଦେଲେ ଆଣିକି, ଏତେ ଜୋରରେ ଭିଡ଼ ହେଇଗଲା ଯେ ହାଉଲିଂ ଜୋର ହେଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। କିନ୍ତୁ ସେଠି ଓନର୍ ଯେମିତି କହିଥିଲେ ଯେ ଦୁଇ ପ୍ରକାର ମିଲ୍ ଆଭେଲେବୁଲ୍ ଅଛି, ସ୍ପେଶାଲ୍ ମିଲ୍, ପ୍ଲେନ୍ ମିଲ୍। ତ ମୋତେ ସ୍ପେଶାଲ୍ ମିଲ୍ଟା ଠିକ୍ ଲାଗିଲା। ମିଲ୍ ଭଲ ଥିଲା, ସବୁ ଆଇଟମ୍ ବି ଭଲ ଥିଲା। ତା ସାଙ୍ଗରେ ପିଠା ବି ମୁଁ ଟ୍ରାଏ କଲି। ଇଭିନିଂ ଖାଇସାରିଲା ପରେ ଆଉ 2 ପିସ୍ ପୋଡ଼ ପିଠା ବି ଖାଇଲି। ତ ସେଠି ଶହୀଦ ନଗରରେ ଆପଣମାନେ ଭବାନୀ ମଲ୍ ଫ୍ରଣ୍ଟରେ ହିଁ ଦେଖିବେ, ମା ତାରିଣୀ ହୋଟେଲ ଲେଖା ହେଇଥିବ ଗୋଟେ ଜାଗାରେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।